ଭୋଟ ଦିନ ଯାହା ନିଷ୍ପତ୍ତି ନେବା ତ ଭୋଟ ଦିନ ନେବି, କିନ୍ତୁ ଭୋଟ ନିଶ୍ଚିତ ଭାବରେ ଦେବି।
ବିଜେଡି କ୍ୟାଣ୍ଡିଡେଟକୁ ଦେବେ?
ମୁଁ ବିଜେଡ଼ିକି ଦେବି କି ହେଉଛି ମାନେ ସ୍ୱାଧୀନ ପ୍ରାର୍ଥୀକି ଦେବି କି ବିଜେପିକି ଦେବି, ବର୍ତ୍ତମାନଠୁ କହିବାଟା ଠିକ୍ ନୁହେଁ। ନାଇଁ, ମୋତେ ବିଜେଡ଼ି ବାଲା କିଛି କହୁନାହାନ୍ତି। ସସ୍ପେଣ୍ଡରେ ମୁଁ ଯେହେତୁ ଅଛି, ତାଙ୍କ ପାଖରେ ଅଛି, ମାନେ ଲୋକ ବଳ ଅଛନ୍ତି, ତେଣୁ ହେଉଛି ସେମାନେ ମୋତେ କିଛି କହୁନାହାନ୍ତି। ମୁଁ କାହିଁ ହେଉଛି ତାଙ୍କ ପଛରେ ଗୋଡ଼େଇବି? ନିଷ୍ପତ୍ତି କ'ଣ ନେବୁ? ହେଉଛି ଭୋଟ ଦେବୁ। ନିଷ୍ପତ୍ତି ହେଲା ଭୋଟ। ଯେହେତୁ ଜଣେ ବିଧାୟକ ହେଇଛୁ, ଜଣକୁ ତ ଭୋଟ ଦେବା ପାଇଁ ପଡ଼ିବ ନା। ଭୋଟରୁ କାହିଁ ବଞ୍ଚିତ ହେବୁ? ନିଶ୍ଚିତ ଭାବରେ ଭୋଟ ଦେବୁ।
କାହାକୁ ଦେବେ?
ମୋତେ ଦିଲ୍ଲୀପ ରାୟ ନାହିଁ କି ହେଉଛି ଆପଣଙ୍କର ବିଜେଡ଼ିରେ କେହି ଯୋଗାଯୋଗ ନାହିଁ କି ହେଉଛି ବିଜେପିର ନାହିଁ କି ସ୍ୱାଧୀନ ପ୍ରାର୍ଥୀ ବି କେହି ଯୋଗାଯୋଗ କରିନାହାନ୍ତି। ବର୍ତ୍ତମାନ ସୁଦ୍ଧା କେହି ଯୋଗାଯୋଗ କରିନାହାନ୍ତି।
ଆପଣ କ'ଣ ସ୍ଥିର କରୁଛନ୍ତି କ'ଣ?
ମୁଁ ଇଲେକ୍ସନ୍ ଦିନ, ଭୋଟ ଦିନ ସ୍ଥିର କରିବି। ଆଜି ସ୍ଥିର କରି ଲାଭ କିଛି ନାହିଁ।
ପ୍ରକ୍ରିୟାରେ ଭାଗ ନେବେ ତାହେଲେ? ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବେ?
ହଁ।
ଆଉ ସାର୍, ଚତୁର୍ଥ ଆସନ ଯେଉଁ ପ୍ରାର୍ଥୀ ଦତ୍ତେଶ୍ୱର ଆଉ ଦିଲ୍ଲୀପ ଭିତରେ ଯେଉଁ ଟକ୍କର ହେଉଛି, ଆପଣ କ'ଣ ଭାବୁଛନ୍ତି?
ତାଙ୍କର ଯଦି ଟକ୍କର ହେଉଛି, ଯାହାର ଲୋକ ହେଉଛି ସଂଖ୍ୟା ଅଧିକ ହେବେ, ସେ ହେଉଛି ଜିତିବ।
ଆପଣଙ୍କ ଭୋଟଟା ଟିକେ ଗୁରୁତ୍ୱପୂର୍ଣ୍ଣ।
ମୋ ଭୋଟଟା କ'ଣ ଗୁରୁତ୍ୱ? ମୁଁ ତ ସସ୍ପେଣ୍ଡ ଲୋକ। ମୁଁ କ'ଣ ଚିନ୍ତା କରିବି? ଇଲେକ୍ସନ୍ ଭୋଟ ଦିନ ଚିନ୍ତା କରିବି।
ଦଳ ତରଫରୁ ଆପଣଙ୍କୁ କିଛି କରାହେଇନି? ନିଲମ୍ବନ କରାଇବା କଥାବାର୍ତ୍ତା କିଛି କରାହେଇନି?
ବିଜେଡି ପକ୍ଷରୁ କଥା
ବିଜେଡି ପକ୍ଷରୁ ଆଜି ଆପଣଙ୍କୁ କିଛି କୁହାହେଇଛି କିଛି?
ନା, ମୋତେ କିଛି କହୁନାହାନ୍ତି। ମୋତେ ସସ୍ପେଣ୍ଡ କରିଦେବେ, ମୋତେ କ'ଣ ଦରକାର ତାଙ୍କର? ମୋତେ ଆବଶ୍ୟକତା ବି ତାଙ୍କର ନାହିଁ।
ଶାସକ ଦଳ ତରଫରୁ ଯୋଗାଯୋଗ ହେଲାଣି କି ଆପଣ?
ନାଇଁ ଆଜ୍ଞା, ମୋତେ ଶାସକ ଦଳ କେହି ଏପର୍ଯ୍ୟନ୍ତ ପଦେ ବି କହିନା।
କ'ଣ ନିଷ୍ପତ୍ତି ନେବେ ଆପଣ ଭାବୁଛନ୍ତି?
ମୁଁ ଭୋଟ ଦିନ ଯାହା ନିଷ୍ପତ୍ତି ନେବା ତ ଭୋଟ ଦିନ ନେବି, କିନ୍ତୁ ଭୋଟ ନିଶ୍ଚିତ ଭାବରେ ଦେବି।
ବିଜେଡି କ୍ୟାଣ୍ଡିଡେଟକୁ ଦେବେ?
ମୁଁ ବିଜେଡ଼ିକି ଦେବି କି ହେଉଛି ମାନେ ସ୍ୱାଧୀନ ପ୍ରାର୍ଥୀକି ଦେବି କି ବିଜେପିକି ଦେବି, ବର୍ତ୍ତମାନଠୁ କହିବାଟା ଠିକ୍ ନୁହେଁ ଆଜ୍ଞା।
ଆପଣ ଟିକେ ପୁଣି ସସ୍ପେନ୍ସ ରଖିଦେଲେ।
ସସ୍ପେନ୍ସ ମାନେ ହେଉଛି ମୁଁ ବର୍ତ୍ତମାନଠୁ କହିବାଟା ଠିକ୍ ନୁହେଁ କହିଲି ଆଜ୍ଞା।
ଉଚିତ ପ୍ରାର୍ଥୀ ଦେଖି ଆପଣ ଦେବେ?
ଦେଖିବା, ସେଦିନ କଥାବାର୍ତ୍ତା ଚିନ୍ତା କରିବି। ମୁଁ ବି ତ ଗୋଟେ ବିଧାୟକ ଯେତେବେଳେ ହେଇଛି।
କିଏ ଉଚିତ ପ୍ରାର୍ଥୀ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ସମସ୍ତେ 5 ଜଣ ଯାକ ଉଚିତ ପ୍ରାର୍ଥୀ, କେହି ଅଯୋଗ୍ୟ ନୁହେଁ। ସବୁ ହେଉଛି 5 ଜଣ ଯାକ ଯୋଗ୍ୟ ପ୍ରାର୍ଥୀ।
ଦିଲ୍ଲୀପ ରାୟ ଆପଣଙ୍କ ସହିତ
କିଏ ଦିଲ୍ଲୀ ଗଲେ ଭଲ?
ନା ଆଜ୍ଞା।
କିଏ ଦିଲ୍ଲୀ ଗଲେ ଭଲ ହବ?
ଆଜ୍ଞା?
କିଏ ଦିଲ୍ଲୀ ଗଲେ ଭଲ ହବ?
ଦିଲ୍ଲୀ 5 ଜଣ ଭିତରୁ ଯିଏ ଜିତିବ ସେ ଯିଏ ଗଲେ ବି ଭଲ ହେବ, କିଛି ଅସୁବିଧା ନାହିଁ।
ରାଜ୍ୟସଭା କିଏ ଗଲେ ଭଲ ହବ?
ପୁରା 5 ଜଣ ଯାକ ଯୋଗ୍ୟ ପ୍ରାର୍ଥୀ। ତେଣୁ 5 ଜଣ ଯାକ ଭିତରୁ ଯିଏ 4 ଜଣ ଯିଏ ଯିବେ, ସେମାନେ ହେଉଛି ଓଡ଼ିଶା ପାଇଁ କାମ କରିବେ।
କିନ୍ତୁ ଆଜ୍ଞା, ଯେହେତୁ ଆପଣ କେଉଁଝର ଜିଲ୍ଲାରୁ ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଏବଂ ମୁଖ୍ୟମନ୍ତ୍ରୀ ଆପଣଙ୍କ ସାନ ଭାଇ ମଧ୍ୟ ଆପଣ କହିଥିଲେ, ତେଣୁକରି ତାଙ୍କ ପ୍ରତି ଟିକେ ସମର୍ଥନ ବଳ ମନୋଭାବ।
ଶୁଣନ୍ତୁ ଆଜ୍ଞା, ମୋର ହେଉଛି ସେ ସାନ ଭାଇ ହିସାବରେ ହେଉଛି ଜିଲ୍ଲା ହିସାବରେ ତାଙ୍କ ସାଙ୍ଗେ ମୋର ସମ୍ପର୍କ ଅଛି। ଯେହେତୁ ମୁଁ ଗୋଟେ ବିଜେଡ଼ିର ହେଉଛି ମାନେ କ୍ୟାଣ୍ଡିଡେଟ୍ ହେଇଥିଲି ଏବଂ ବିଜେଡ଼ି ତରଫରୁ ମୁଁ ଜିତିଛି, ମୁଁ ତାଙ୍କ ସହ ଦଳୀୟ ଚିନ୍ତାଧାରା ତାଙ୍କ ସହ ମୋର ନାହିଁ ନା।
ମାନେ ବିଜେପି ସହିତ ଦଳୀୟ
ଦଳୀୟ ଚିନ୍ତାଧାରା ନାହିଁ।
ମାନେ ଏବେ ବି ଆପଣ ବିଜେଡ଼ିରେ ଚିନ୍ତାଧାରା ଅଛି?
ନାଇଁ, ମୁଁ ଶୁଣନ୍ତୁ, ଯେହେତୁ ମୋତେ ବିଜେଡ଼ି ସସ୍ପେଣ୍ଡ କରିଛି, ବହିଷ୍କୃତ କରିନାହିଁ ନା, ବହିଷ୍କୃତ କରିନାହିଁ। ତେଣୁ ବହିଷ୍କୃତ କରିଥିଲେ ମୁଁ ହେଉଛି ଚିନ୍ତାଧାରା ଅଲଗା ନେଇଥାନ୍ତି। ତେଣୁ ସେ ସସ୍ପେନ୍ସରେ ମୋତେ ରଖିଛନ୍ତି। ତେଣୁ ରଖିଛନ୍ତି ଯେତେବେଳେ କିଛି କହିବାର ନାହିଁ କି ତାଙ୍କ ପଛରେ ମୋର ଗୋଡ଼େଇବାର ବି ନାହିଁ। ମୁଁ ଆପଣମାନଙ୍କୁ କହିଦେଲି।
ଆଜ୍ଞା, ମୁଖ୍ୟମନ୍ତ୍ରୀ ଯଦି ଆପଣଙ୍କ ସହିତ କଥା ହୁଅନ୍ତି ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ କିମ୍ବା ସ୍ୱାଧୀନ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ, ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ କଥା
ଆଜ୍ଞା, ଯେମିତି ବିଜେପି ଯଦି ସିଏ ହେଉଛି କଥାବାର୍ତ୍ତା ହୁଅନ୍ତି, ମୁଁ ବି ମନା କରିବି ଆଜ୍ଞା, ମୁଁ ଭୋଟ ଦିନ ମୁଁ ଚିନ୍ତା କରିବି କାହାକୁ ଭୋଟ ଦେବି, ତା ଆଗରୁ ମୁଁ କହିପାରିବିନି ବୋଲି ତାକୁ ବି।
ନବୀନ ପଟ୍ଟନାୟକ ସମାନ କଥା କହିବେ?
ନବୀନ ପଟ୍ଟନାୟକ ତ ମୋତେ କହିବେ ବି ନାହିଁ, ମୁଁ ଜାଣୁଛି। ତଥାପି ଯଦି କିଏ ତାଙ୍କ ଦଳରୁ କହନ୍ତି, ତେବେ ମୁଁ ସେଇ କଥା କହିବି, ଭୋଟ ଦିନ ମୁଁ ଚିନ୍ତା କରିବି।
ବିଜେଡି ବିଧାୟକ ଆପଣଙ୍କ ସହିତ ଯୋଗାଯୋଗ କଲେଣି? ବିଜେଡି ବିଧାୟକ?
ନା।
କିଛି କରିନାହାନ୍ତି ଆଲୋଚନା?
କିନ୍ତୁ ଆପଣ ଏବେ ବିଜେଡି ଲାଇନରେ ଅଛନ୍ତି, ବିଜେଡି ଆଦର୍ଶରେ ବିଚାରଧାରାରେ ଅଛନ୍ତି।
ନାଇଁ, ମୋତେ ବିଜେଡ଼ି ବାଲା କିଛି କହୁନାହାନ୍ତି। ସସ୍ପେଣ୍ଡରେ ମୁଁ ଯେହେତୁ ଅଛି, ତାଙ୍କ ପାଖରେ ଅଛି, ମାନେ ଲୋକ ବଳ ଅଛନ୍ତି, ତେଣୁ ହେଉଛି ସେମାନେ ମୋତେ କିଛି କହୁନାହାନ୍ତି। ମୁଁ କାହିଁ ହେଉଛି ତାଙ୍କ ପଛରେ ଗୋଡ଼େଇବି?
କିନ୍ତୁ ଯଦି ଡାକନ୍ତି?
କମ ସମୟ ମଧ୍ୟ ରହିଲା, କେବେ ଚିନ୍ତା କରିବେ?
ମୁଁ ସେ ଇଲେକ୍ସନ୍ ଦିନ ହିଁ ଚିନ୍ତା କରିବି।
ସାର୍, କିନ୍ତୁ ବିଜେଡି ପଛରେ ଗୋଡ଼େଇବାର ନାହିଁ ଆପଣଙ୍କର?
ନାଇଁ, ବର୍ତ୍ତମାନ ଗୋଡ଼େଇବାର ନାହିଁ। ଯେହେତୁ ସସ୍ପେଣ୍ଡ କରିଛନ୍ତି, ମୁଁ କିଛି ଦୋଷ କରିନାହିଁ। ଯଦି ଜିଲ୍ଲାର ବିକାଶ କଥାବାର୍ତ୍ତା ଯଦି ମୁଁ ଆଲୋଚନା କଲା ପରେ ଯଦି ମୁଁ ହେଉଛି ମାନେ ଦୋଷୀ ହେଲି, ତେଣୁ ମୋର ତାଙ୍କ ପଛରେ ଗୋଡ଼େଇବାର ନାହିଁ।
ମାନେ ଏଇ ଯୋଉ ଆକ୍ରୋଶଟା, ୟାର ପ୍ରତିଫଳନ ମଧ୍ୟ ଆପଣଙ୍କର ଭୋଟ ମାଧ୍ୟମରେ ହବ?
ନା, ସେମିତି ନାହିଁ। ମୁଁ ସେ ବାବଦରେ ବର୍ତ୍ତମାନ ମୁଁ କିଛି କହିପାରିବିନି।
ଆପଣଙ୍କ ଭୋଟଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଚତୁର୍ଥ ଆସନ।
ମୋର କ'ଣ, ମୋର ଗୋଟେ ଭୋଟ ଯଦି ଜିତିଯିବ ନା କ'ଣ? ଆପଣଙ୍କର ହେଉଛି ଦେଖନ୍ତୁ, ବିଜେପିର 22 ଭୋଟ, ବିଜେଡ଼ିର 18 ଭୋଟ, ତ ସେଥିରେ କ'ଣ ଜିତିଯିବ? ଗୋଟେ ଭୋଟଟା ଦେଲେ ଜିତିଯିବ? 22ରେ 23 ହେବ, 30 ଭୋଟ ହେବ ନାହିଁ ନା।
ଚତୁର୍ଥ ପ୍ରାର୍ଥୀ କିନ୍ତୁ ଆପଣଙ୍କ ଉପରେ ନଜର, ଚତୁର୍ଥ ପ୍ରାର୍ଥୀ ଯେଉଁ।
ଯିଏ ଯଦି ନଜର କରିଥିବେ ଆଜ୍ଞା, ମୋତେ ତ ଏପର୍ଯ୍ୟନ୍ତ କେହି କିଛି କହିନାହାନ୍ତି ନା। ନ କହିବା ପୂର୍ବରୁ ମୁଁ କ'ଣ କାହିଁକି ହେଉଛି ମୁଁ ଚିନ୍ତାଧାରା କରିବି?
କିନ୍ତୁ ଆପଣଙ୍କ ଦ୍ୱାରା ସମସ୍ତଙ୍କ ପାଇଁ ଖୋଲା ଅଛି, ଆପଣଙ୍କ ଦ୍ୱାରା ସମସ୍ତଙ୍କ ପାଇଁ ଖୋଲା ଅଛି।
ନା, ମୁଁ ସେ ବାବଦରେ ବି କିଛି କହିବାର ନାହିଁ ମୋର।
ବିଜେଡି ଡାକିଲେ ଆପଣ କଥା ହେବେ?
ଆଜ୍ଞା?
ବିଜେଡି ଡାକିଲେ?
ନାଇଁ, ମୁଁ ଗୋଟେ ମଣିଷ, ସେମାନେ ଯେତେ ଡାକିଲେ ବି କଥାବାର୍ତ୍ତା ହେବାର କିଛି ଅସୁବିଧା ନାହିଁ ମୋତେ। ବିଜେପି ଡାକିଲେ ବି ମୁଁ କଥାବାର୍ତ୍ତା ହେବାର ପାଇଁ ମୋ ମନା ନାହିଁ। କଥାବାର୍ତ୍ତା ହେବା ପାଇଁ ଏ ହେଉଛି ମାନେ ଅଲଗା କଥା ଆଜ୍ଞା, କିନ୍ତୁ ହେଉଛି ଭୋଟ ଦିନ କାହାକୁ ଦେବି, ଭୋଟ ଦେବି, କ'ଣ ଦେବି, ମୁଁ ସ୍ଥିର କରିବି।